ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଡିଆନ୍ ଆର୍ମିରେ ଭାଗ ନେବା ସମସ୍ତଙ୍କର ଭାଗ୍ୟରେ ନଥାଏ, ସମସ୍ତଙ୍କ ସୌଭାଗ୍ୟ କହିଲେ ଚଳେ। ତ ସେଥିରେ ଭାଗ ନେବା ପାଇଁ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଆପଣଙ୍କର ରାଲି ଆସିସାରିଛି, ସୋଲଜର ଆସିସାରିଛି, ଟେକ୍ନିକାଲ ବିଭିନ୍ନ ସେକ୍ଟରରେ ଆସିଛି ଏବଂ ଓଡ଼ିଶାରେ ଆସିଛି। ଆପଣଙ୍କୁ ପାରାଦ୍ୱୀପରେ ରାଲି ଅଛି ଏବଂ ରାଲି ଆପଣଙ୍କୁ ଅଗଷ୍ଟ ମାସରେ ଦେଖିବାକୁ ମିଳିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ସେଇ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ joinindianarmy.nic.inରେ ଯିବାକୁ ପଡ଼ିବ ଏବଂ ସେଠି ଆପଣ ରେଜିଷ୍ଟ୍ରେସନ କଲା ପରେ ସକ୍ସେସଫୁଲି ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ମିଳିବ। ସେ ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣ ଯିବେ ଆପଣଙ୍କ ରାଲିରେ ଏବଂ ସେଠି ସେ ଆଡ଼ମିଟ୍ କାର୍ଡ଼ ଶୋ କରି ଆପଣ ରାଲିରେ ପାର୍ଟିସିପେଟ୍ କରିବେ ଏବଂ ଆପଣଙ୍କର ଜବ୍ ସିକ୍ୟୁର କରିବେ। ଜବ୍ ତ କହି ରଖିବାକୁ ଚାହିଁବିନି, ଏଇଟା ନିହାତି ଭାବରେ ଗୋଟେ ପ୍ରାଉଡ଼ର କଥା। ଏଇଟା ଗୋଟେ ନିହାତି ଭାବରେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ। ଜଣେ ଟିଚର, ଜଣେ ସୋଲଜର ଏବଂ ଜଣେ ଫାର୍ମର, ଏଇ ତିନି ଜଣ ଦେଶ ଚଳାଉଛନ୍ତି। ବେଶ କରି ଏଇ ତିନି ଜଣ ଉପରେ ଦେଶ ଡିପେଣ୍ଡେଣ୍ଟ, ଠିକ୍ ଅଛି। ତ ଦେଶର ସୁରକ୍ଷା କରୁଛି ଆପଣଙ୍କର ସୋଲଜର, ଦେଶର ଖାଦ୍ୟ ଯୋଗାଉଛି। ଯଦି ଖାଦ୍ୟ ନ ପାଇବା ଆମେ କେମିତି ବଞ୍ଚିବା? ଖାଦ୍ୟ ଯୋଗାଉଛି ଫାର୍ମର ଏବଂ ଜଣେ ଟିଚର ନେସନ୍ ବିଲ୍ଡର, ସମସ୍ତଙ୍କୁ ବିଲ୍ଡଅପ୍ କରୁଛି। ଦେଶ ଯଦି ଶିକ୍ଷିତ ନ ହେବ, ତାହେଲେ ଦେଶର ମଧ୍ୟ ସମ୍ଭବ ମାନେ ସ୍ଥିତି ସମ୍ଭବ ନୁହେଁ। ତ ଏଇ ତିନିଟା ଜିନିଷକୁ କିନ୍ତୁ ନେଗ୍ଲେକ୍ଟ କରାହେଉଛି ବହୁତ, ଛାଡ଼ନ୍ତୁ ସେ କଥା। କିନ୍ତୁ ଆମେ ଝିଅ ବର୍ତ୍ତମାନ ଯିବା, ଦେଖିନେବା ସେଇ PDF। ଆପଣଙ୍କୁ ଅଗଷ୍ଟ ମାସରେ ଦେଖିବାକୁ ମିଳିବ ରାଲି, ପାରାଦ୍ୱୀପରେ ହେବ ରାଲି ଏବଂ କିନ୍ତୁ ଆପଣଙ୍କୁ ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 19 ତାରିଖ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ଚାଲୁ ରହିଛି ବର୍ତ୍ତମାନ। ଆପଣ ଯାଇ କରିନିଅନ୍ତୁ ରେଜିଷ୍ଟ୍ରେସନ ଏବଂ ଯେଉଁ ତାର ଲିଙ୍କ ରହିଛି, ୱେବସାଇଟ୍ ଲିଙ୍କ ରହିଛି joinindianarmy.nic.in, ଠିକ୍ ଅଛି। ମୁଁ ଆପଣଙ୍କୁ PDFରେ କହିଦେବି, ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେବି, ଆପଣ ଡାଇରେକ୍ଟ କ୍ଲିକ୍ କରି ଯାଇ ରେଜିଷ୍ଟ୍ରେସନ କରିପାରିବେ। ତ ଚାଲନ୍ତୁ ଦେଖିବା PDF କ'ଣ ରହିଛି ଏବଂ ତା ଦେହରେ କ'ଣ ଇନଫର୍ମେସନ୍ ଅଛି, କେବେ ରହିଛି ଆପଣଙ୍କ ରାଲି ଏବଂ କେବେ ଯାକେ ଆପଣ ଆପ୍ଲାଏ କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି ସେଇଟା ଆପଣ କ୍ଲିୟର ହେବା ଦରକାର। ସେଇଟା ବି ଗୋଟେ ପଏଣ୍ଟ, ଆଡ଼ମିଟ୍ କାର୍ଡ଼ କ୍ଲିୟର ହେବା ଦରକାର। ଆଉ ସବୁଯାକ ଆପଣ ଯେଉଁ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେଇକି ଯିବେ, ଯେଉଁଠି ରାଲି ହୁଏ ସେଠି ଆପଣଙ୍କ ଆବଶ୍ୟକ ହୁଏ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା କ'ଣ ରହିଛି ଯେଉଁ PDF advertisement ଏବଂ ଜାଣିନେବା ସେ ବିଷୟରେ।
ଦେଖିନିଅନ୍ତୁ, ଏଇଟା ଫ୍ରେଶ୍ ରିଲିଜ୍ ଅଛି ଏବଂ ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ ପାଇଁ ରାଲି ପାଇଁ ଗୋପବନ୍ଧୁ ଷ୍ଟାଡିୟମ, ପାରାଦୀପ, ଓଡ଼ିଶାରେ ଅଛି ଏବଂ ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ ହେବ 24ରୁ ଅଗଷ୍ଟ, 24 ଅଗଷ୍ଟ ଯାକେ ହେବ, 18 ଅଗଷ୍ଟ, 24 ଅଗଷ୍ଟ। ଏବଂ ଆପଣଙ୍କର ଯେଉଁ ଆପ୍ଲାଏ ଆରମ୍ଭ ହେବ, ଦେଖନ୍ତୁ ଆପଣଙ୍କର କେଉଁ କେଉଁ ପୋଷ୍ଟ ଅଛି, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆପଣଙ୍କର ଦେଖନ୍ତୁ ପାରାଦୀପରେ ହେବ ଏବଂ ସୋଲଜର GD ପାଇଁ ହେବ, ସୋଲଜର ଟେକ୍ନିକାଲ ପାଇଁ ହେବ, ସୋଲଜର ଆପଣ ଟେକ୍ନିକାଲ ଯେଉଁ ରହିଛି ଆଭିଏସନ୍ ଆମୁନିୟମ ଏକ୍ଜାମିନର ସେଥିପାଇଁ ହେବ, ସୋଲଜର ଟେକ୍ନିକାଲ ଯେଉଁ ରହିଛି ତା ପାଇଁ ହେବ, ସୋଲଜର କ୍ଲର୍କ ତା ପାଇଁ ହେବ, ଦେନ୍ SKT ତା ପାଇଁ ହେବ। ତ ଦେନ୍ ଆପଣ ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସୋଲଜର ଟ୍ରେଡ୍ସମ୍ୟାନ୍ କାଟାଗୋରିଜ୍ ପାଇଁ ହେବ। ତ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ କଟକର, ମୟୂରଭଞ୍ଜର, କେନ୍ଦ୍ରାପଡ଼ାର, ଦେନ୍ ଦେଖନ୍ତୁ କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଦେନ୍ ଆପଣଙ୍କର ରହିଛି ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ, ଭଦ୍ରକ, ଏଇମାନେ ସେଥିରେ ଅଂଶଗ୍ରହଣ କରିପାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ କଥା ରହିଛି, ଆପଣଙ୍କୁ ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କେଉଁଠି କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଆପଣଙ୍କୁ ୱେବସାଇଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, www.indianarmy। ଦେଖନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍ ଦେଖାଇ ଦେଉଛି। ଏଇ ୱେବସାଇଟ୍ ଦେଖନ୍ତୁ, www.joinindianarmy.nic.in। ଆପଣ ସେଠି କରିପାରିବେ ବା http//joinindianarmy.nic.in ବି କରିପାରିବେ। ତ ସେଠି ଯାଇକି ଆପଣ ଯେଉଁ ରହିଛି ଅଲରେଡ଼ି ଯେଉଁ ରେଜିଷ୍ଟ୍ରେସନ୍ ଆପଣଙ୍କର ଓପନ୍ ହେଇଗଲାଣି। ଆପଣ ଦେଖନ୍ତୁ, 19 ଜୁନରୁ 2 ଅଗଷ୍ଟ ଯାକେ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାଲିବ, ଅର୍ଥାତ୍ ବର୍ତ୍ତମାନ ସେଇଟା ପ୍ରୋସିଡ୍ ଚାଲୁଅଛି। ଆପଣ ଲାଷ୍ଟ ଡେଟ୍ ଅପେକ୍ଷା କରନ୍ତୁନି, ଆପଣ ଆପ୍ଲାଏ କରିଦିଅନ୍ତୁ ବର୍ତ୍ତମାନ। ଏବଂ ସବମିସନ୍ ପରେ ଆପଣଙ୍କର ଗୋଟେ ଡକୁମେଣ୍ଟ ଦେଖନ୍ତୁ, କ୍ଲିୟର ଲେଖା ହେଇଛି, ସକ୍ସେସଫୁଲ୍ ସବମିସନ୍, ଆପଣ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ସବମିସନ୍ କରିବେ ଅନଲାଇନ୍ ଆପ୍ଲିକେସନ୍, ଦେନ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣ ଯିବେ ସେଠି, ଆପଣଙ୍କର ରାଲିରେ ଯୋଗ ଦେବେ। ସେଇ ଜିନିଷଟା ଓଡ଼ିଆରେ ମଧ୍ୟ ଲେଖା ହେଇଛି। ଏଠି ଦେଖନ୍ତୁ, ସବୁ ଜିନିଷ ଓଡ଼ିଆରେ ଲେଖା ହେଇଛି ଏବଂ ଏଇଠି ଆପଣ ପଢ଼ିପାରିବେ। ଏଇ ଯେଉଁ ଡକୁମେଣ୍ଟ ରହିଛି, ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଠି ଯାଇ ଦେଖିପାରିବେ। ଏଇ ଦେଖନ୍ତୁ, ସବୁ ଜିଲ୍ଲା ନାଁ ଦେଇଛି ଏବଂ ଜଏନ୍ ଇଣ୍ଡିଆନ୍ ଆର୍ମି ଏଇଠି ୱେବସାଇଟ୍ ଦେଇଛି, ୱେବସାଇଟ୍ ଆପଣ ଯାଇପାରିବେ ଏବଂ ସ୍ପଷ୍ଟ ଦେଖାଯାଉଥିବା A4 size ପେପରରେ ଆପଣ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ କାଢ଼ିକି ରାଲିରେ ଯୋଗ ଦେଇପାରିବେ ବୋଲି କୁହାଯାଇଛି। ତ ଆଶା କରୁଛି ଆପଣଙ୍କ ପାଖରେ ପୁରା ଇନଫର୍ମେସନ୍ ପହଞ୍ଚାଇ ପାରିଛି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏବଂ ଆପଣ ଆର୍ମି ରାଲିରେ ଯୋଗ ଦେବେ। ଯଦି ଆପଣଙ୍କର କିଛି ରହିଛି ଇଣ୍ଡିଆନ୍ ଆର୍ମି ଯୋଗ ଦେବାର ମାନେ ଗୋଟେ ଇଚ୍ଛା ରହିଛି, ତାହେଲେ ଯୋଗ ଦେବେ। ସେଥିପାଇଁ ହୁଏତ ଆପଣ ଦେଶ ପାଇଁ ସୈନିକ, କୃଷକ, ଦେନ୍ ଶିକ୍ଷକ, ଦେଶ ପାଇଁ ସବୁକିଛି କରୁଛନ୍ତି। ଏଇ ତିନିଟି ମାନେ ଯେଉଁ ପ୍ରଫେସନ୍ ରହିଛି, ସେମାନେ ନିଜ ପାଇଁ କେବେ ଚିନ୍ତା କରନ୍ତିନି, ଦେଶର ଉନ୍ନତି ପାଇଁ ଚିନ୍ତା କରନ୍ତି, କିନ୍ତୁ ସେମାନେ ଅବହେଳିତ ସବୁବେଳେ। ତ ଛାଡ଼ନ୍ତୁ, ବର୍ତ୍ତମାନ ଆପଣ ଯୋଗ ଦିଅନ୍ତୁ ଏବଂ ଆପଣ ଜବ୍ ପାଆନ୍ତୁ, ସେଇଟା ମୋର ଆଶା ରହୁଛି ଏବଂ best of luck to all of you and video ଏଇଠି ଆମେ ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।